ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଜାମୁନି ଗ୍ରାମରେ ଯୁବକଙ୍କୁ ବିଭତ୍ସ ହତ୍ୟା। ମୃତ ଯୁବକ ହେଉଛନ୍ତି ଯୋଗେଶ ବେହେରା। ଗତକାଲି ରାତିରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ଖାଲି ଯୋଗେଶ ନୁହଁ, ଆଉ ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଯୁବକ ହେଉଛନ୍ତି ଅଜିତ କୁମାର ପାଣିଗ୍ରାହୀ। ଗତକାଲି ରାତିରେ ଦୁଇ ଜଣ ଯୁବକ ମୋଟରସାଇକେଲ ଯୋଗେ ନନ୍ଦିକ ଗ୍ରାମରୁ ଯାତ୍ରା ଦେଖି ଫେରୁଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ କିଛି ବ୍ୟକ୍ତି ସଂଘବଦ୍ଧ ଭାବେ ଠେଙ୍ଗା ଓ ଖଣ୍ଡାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ଏଠାରେ ରାଜନୈତିକ ହିଂସା ଲାଗି ରହିଥିବା ବେଳେ ବର୍ତ୍ତମାନ ଚାଲିଥିବା ସମବାୟ ସମିତି ନିର୍ବାଚନକୁ ନେଇ ଗତ ମାସ 30 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ରାଜନୈତିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଅପରପକ୍ଷରେ ମୃତକଙ୍କ ମା କହିଛନ୍ତି ଯେ ଗତ କିଛି ଦିନ ତଳେ ସରପଞ୍ଚଙ୍କୁ ଗ୍ରାମର କିଛି ବ୍ୟକ୍ତି ଆକ୍ରମଣ କରିବା ବେଳେ ତାଙ୍କ ପୁଅ ଛଡ଼ାଇଥିଲେ। ଏଣୁ ଏହାକୁ ରାଗ ରଖି ହତ୍ୟା କରାଯାଇଥିବା କହିଛନ୍ତି।
ଶୋଇଥିଲି, ଗୋଟେ ତାଙ୍କ ପୁଲିସ ଆଇଲେ। ଆଇଲାରେ ମୁଁ ଏକ ଉଠିଥିଲି। ମୋତେ ଘରକୁ ନାଇଟ୍ ପକେଇଲେ। ନାଇଟ୍ ପକେଇକି ମୋତେ ପଚାରିଲେ, ଏଇଟା ଯୋଗେଶ୍ୱର ବୋଉ କିଏ ବୋଲି। ହଁ କଲେ। ତାଙ୍କ ଘରଟା କି ବୋଲେ, ହଁ ତାଙ୍କ ଘର ଏକା। ନା କ'ଣ ହେଲା କି ଆଜ୍ଞା? ନା କିଛି ହେଇନି ଏମିତି ବୋଲି ତାଙ୍କୁ କହିଦେଲି। ମୋତେ ଏମିତି ତ ବୋଲି କ'ଣ ସରପଞ୍ଚକୁ ବାଡ଼େଇବାକୁ ଯାଇଥିଲେ ସେଦିନ, ମୋ ପିଲା ଯାଇ ଛଡ଼େଇଥିଲା।
ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପଡ଼ିଥିବା ରକ୍ତ, ଜୋତା ଓ ବାଉଁଶ ଠେଙ୍ଗାକୁ ଭିତ୍ତି କରି ସନ୍ଧାନୀ କୁକୁର କିଛି ଅଭିଯୁକ୍ତଙ୍କ ଘରକୁ ଚିହ୍ନଟ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।